ତମେ ଜାଣିନ ଯେ ମୋତେ ପଚାରୁଛ ତମେ କ'ଣ କରୁଛ, ତମେ ଜାଣିକି କାହିଁ ପଚାରୁଛ? ତମେ ତ ଭଲ ଭାବରେ ମିଡ଼ିଆ ଦେଖାଉଛ, ଜାଣୁଛ, କହୁଛ। ସେ କଥା ମୁଁ କହିବିନି। କିନ୍ତୁ ଯେହେତୁ ମୁଁ ଦେଖା ପାଇପାରୁନି, ମୋର ବ୍ୟକ୍ତିଗତ ସମ୍ପର୍କ ଆଉ ଯୋଗାଯୋଗ ହେଇପାରୁନି, କାରଣ ମୁଁ ତାଙ୍କର ଅତି ବ୍ଲୁ ଆଇଡ୍ ବୟ ଥିଲି। ନବୀନ ପଟ୍ଟନାୟକଙ୍କର ମୁଁ ବ୍ଲୁ ଆଇଡ୍ ବୟ। ମୋତେ ସେ ବହୁତ ପ୍ରକାର ସହଯୋଗ ଦେଇଛନ୍ତି, ବହୁତ ପ୍ରକାର ନେତୃତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଫାଷ୍ଟ ଯେତେବେଳେ ଷ୍ଟୁଡେଣ୍ଟ ଲିଡର ଥିଲି, ମୋତେ ନେଇକି ସେଠି ପହଞ୍ଚେଇଥିଲେ ଏବଂ ଚିଲିକାରେ ଗୋଟେ ଦୁର୍ଗ, ବିଜେପିର ଦୁର୍ଗ, ତା ଭିତରକୁ ମୋତେ ପଠେଇଥିଲେ। ତେଣୁ ବହୁତ ବାର ମୋତେ ସେ ଟେଷ୍ଟ କରିଛନ୍ତି ଏବଂ ମୁଁ ତାଙ୍କୁ ସଫଳ କରିକି ଦେଖେଇଥିଲି। କିନ୍ତୁ ବର୍ତ୍ତମାନ ଆଉ ମୁଁ ତାଙ୍କ ସହିତ ଭେଟି ପାରୁନି କି ଦେଖା ହେଇପାରୁନି କି ତାଙ୍କ ସେ ମୁଁ କିଛି କହିପାରୁନାହାନ୍ତି କି ମୁଁ ଦେଖା ସାକ୍ଷାତ ନ ହେବାରୁ ମୋ ମନ ଦୁଃଖ ହେଲା। ତେଣୁକରି ମୁଁ ଦେଖିଲି ଆଉ ସେଠି ତ ଭେଟ ମିଳୁନି, ତେଣୁକରି ମୁଁ ମୋର ଆଉ ଗୋଟେ ରାଜନୈତିକ କ୍ୟାରିୟର ଶୂନରୁ_ଆରମ୍ଭ_କରିବି। ବର୍ତ୍ତମାନ ଯାହା 25-34 ବର୍ଷ ଜନତା ଦଳ, ବିଜୁ ଜନତା ଦଳ କରିଥିଲି, ଏବେ ତାକୁ କ୍ଲୋଜ୍ କରିକି ବର୍ତ୍ତମାନ ଶୂନରୁ_ଆରମ୍ଭ_କରିବି। ଭାରତୀୟ ଜନତା ପାର୍ଟିରେ କର୍ମୀ ହେଇକିରି କାର୍ଯ୍ୟ କରିବି। ମୋର ଆହୁରି 20-25 ବର୍ଷ ରହିଛି। ତେଣୁ 25 ବର୍ଷ ମୁଁ ଭାବୁଛି ଏ ଦଳରେ କାମ କରିକିରି ନିଜ ଯେଉଁ ଭାବନା, ଚେତନା, ଚିନ୍ତାଧାରା ଅଛି, ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ ଗୋଟେ ଭାରତବର୍ଷ ରାଜ୍ୟ ହେବାର ଯେଉଁ ସଂକଳ୍ପ ରହିଛି, ସେ ସଂକଳ୍ପ ମୋଦିଜୀ ଯେଉଁ ଡବଲ ଇଞ୍ଜିନ୍ ସରକାର ଏବଂ ଭାରତ ଯେତେବେଳେ ବିକଶିତ ଭାରତ ହେବାକୁ ଯାଉଛି, ଓଡ଼ିଶା ମଧ୍ୟ ସେଇଭଳି ବିକଶିତ ଭାରତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଉ ଏବଂ ଡବଲ ଇଞ୍ଜିନ୍ ସରକାର ହେଉ, ସେଥିପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ଯେତିକି ଶକ୍ତି ମୋ ପାଖରେ ଅଛି ମୁଁ ତାକୁ ଦେବି।